ଦରଦାମ ବୃଦ୍ଧି ନେଇ ବିଜେଡିର ଶାଣିତ ଆକ୍ରମଣ। କହିଲା ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର। ନବୀନଙ୍କ ଆକ୍ରମଣ ପରେ ବି ମୁହଁ ଖୋଲିଲେନି ମୋହନ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ବିରୋଧୀ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ ଘେରିଛନ୍ତି। ଦରଦାମ ବୃଦ୍ଧି ନେଇ ମୋହନଙ୍କ ଉପରେ ବର୍ଷିଛନ୍ତି ନବୀନ। ଯେଉଁ ନବୀନ କମ୍ କଥା କୁହନ୍ତି ଓ କାହାକୁ ସମାଲୋଚନା କରନ୍ତି ନାହିଁ ବୋଲି ଆଲୋଚନା ହେଉଥିଲା, ବର୍ତ୍ତମାନ ସେ ମୁହଁ ଖୋଲି ସରକାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି।
ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କୋଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇ।
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ନବୀନଙ୍କ ଶାଣିତ ଆକ୍ରମଣ ପରେ ବି ଚୁପ୍ ରହିଛନ୍ତି ମୋହନ। ନିକଟରେ ଓଡ଼ିଶାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ କରିବା ନେଇ ନବୀନଙ୍କ ଉପରେ ଦୋଷ ଲଦିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନଙ୍କ ମହଙ୍ଗା ମାଡ଼କୁ ନେଇ ବିକ୍ଷୋଭ ପ୍ରଦର୍ଶନ ପରେ ବି ଏବେ ମୁହଁ ଖୋଲୁନାହାନ୍ତି ବିଜେପି ସରକାର। ନବୀନ ପଟ୍ଟନାୟକ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି କହିଥିଲେ, ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ କଥା ଶୂନ। ଏପଟେ ଦର ବୃଦ୍ଧି, ସେପଟେ ଜିଏସ୍ଟି ମାଡ଼। ସବୁ ଜିନିଷରେ ଜିଏସ୍ଟି। ଗରିବ ଲୋକ ଅଧିକ ଜିଏସ୍ଟି ଦେଉଛନ୍ତି। ଲୋକଙ୍କ ଉପରେ ଡବଲ ଇଞ୍ଜିନ୍ ଡବଲ ମାଡ଼ କରୁଛି। ନବୀନ ଏହା ମଧ୍ୟ କହିଥିଲେ ଯେ ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁନାହିଁ। ତେବେ ନବୀନଙ୍କ ଆକ୍ରମଣ ପରେ ବି ମୋହନ ଉତ୍ତର ନଦେବା ନେଇ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।